ଆମେ ଏଠି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟିର ଗ୍ୟାରେଣ୍ଟି କାର୍ଡ ଏଇଠି ପ୍ରଥମ କରି ଅଖିଳ ଭାରତ କଂଗ୍ରେସ କମିଟିର ଯିଏ ଓଡ଼ିଶା ପାଇଁ ପ୍ରଭାରୀ ଡକ୍ଟର ଅଜୟ କୁମାର, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ ଏବଂ ସମସ୍ତେ ଉପସ୍ଥିତ ରହି ଏଇଠି ତାର ପ୍ରସାରଣ କରାଯାଇଥିଲା। ଆଜି ଆପଣମାନେ ନିଶ୍ଚୟ ପ୍ରଶ୍ନ କରିବେ ଯେ ପୁଣି ଆଉ ଥରେ ଏ ଗ୍ୟାରେଣ୍ଟି କାର୍ଡ ପ୍ରସାରଣର କ'ଣ ଆବଶ୍ୟକତା, ଯାହା ଥରେ ଏଇଠି ଆପଣମାନେ ଆସିଥିଲେ, ଯୋଗ ଦେଇଥିଲେ, କଭର କରିଥିଲେ। ଆଜି ସାରା ରାଜ୍ୟରେ ସବୁ ସାଙ୍ଗଠନିକ ଜିଲ୍ଲା ସଦର ମହକୁମାରେ, 35ଟି ସଦର ମହକୁମାରେ ଏକା ସମୟରେ ଏ ଗ୍ୟାରେଣ୍ଟି କାର୍ଡ଼ର ପ୍ରସାରଣ କରାଯାଉଛି। ଏବଂ ତା ସହ ସେଦିନ ଆପଣ ଲକ୍ଷ୍ୟ କରିଥିବେ, ଆମ ଗ୍ୟାରେଣ୍ଟି କାର୍ଡ଼ରେ ଆମର ଯେଉଁ ଚିହ୍ନ ବା ପ୍ରତୀକ, ଯାହାକୁ ଲୋଗୋ ବୋଲି କୁହାଯାଏ, ସେ ଲୋଗୋ ନଥିଲା। ଆଜି ଆମେ ଏ ଲୋଗୋ ଆପଣମାନଙ୍କୁ ପ୍ରଥମ କରି ଏ ଲୋଗୋ ଆଜି ପ୍ରସାରଣ କରାଯାଉଛି। ଏ ଲୋଗୋକୁ ସାଧାରଣରେ ନୂଆ ଓଡ଼ିଶା ଗଢ଼ିବା ଆସ ସଂକଳ୍ପ କରେ କଂଗ୍ରେସ। ଆପଣମାନଙ୍କୁ ଯେଉଁ ଦେଇଛୁ, ପ୍ରଥମେ ମଝିରେ ଦେଖୁଥିବେ, ଏ ଲୋଗୋଟି ନଥିଲା, ଆଜି ସେ ଲୋଗୋଟି ରିଲିଜ୍ କରାଯାଉଛି। ନୂଆ ଓଡ଼ିଶା ଗଢ଼ିବା ଆସ ସଂକଳ୍ପ କରେ କଂଗ୍ରେସ। ଏବଂ ଏ ଲୋଗୋ ସହ ଯାହାକୁ ଟ୍ୟାଗ୍ ଲାଇନ୍ ବୋଲି କୁହାଯାଏ, ସଂଜ୍ଞା ପଙ୍କ୍ତି, ତାକୁ ମଧ୍ୟ ପ୍ରସ୍ତୁତ କରାଯାଇ ଦିଆଯାଇଛି। ଆପଣ ଲକ୍ଷ୍ୟ କରିଥିବେ, ଆମେ ସେଠିକି ଆସିବୁ। ଏବଂ ଏହା ସହ ଗ୍ୟାରେଣ୍ଟିରେ ମଧ୍ୟ ଯୋଡ଼ାଯାଇଛି। ଯେଭଳି ଭାବରେ ଅଖିଳ ଭାରତ କଂଗ୍ରେସ କମିଟିର ଯେଉଁ ଗ୍ୟାରେଣ୍ଟି ବିଭିନ୍ନ ସମୟରେ ପ୍ରାୟ ଚାରିଥର ସେଥିରେ ଯୋଡ଼ାଯାଇଛି ଏବଂ ଗଲାକାଲି କୁହାଯାଇଛି ଯେ 25ଟି ଗ୍ୟାରେଣ୍ଟି ଭାରତୀୟ ଜାତୀୟ କଂଗ୍ରେସ ଭୋଟରମାନଙ୍କ ଉଦ୍ଦେଶ୍ୟରେ 2024 ସାଧାରଣ ନିର୍ବାଚନ ପାଇଁ ଦେବେ। ତେଣୁ ଗ୍ୟାରେଣ୍ଟି ସବୁବେଳେ ଯୋଡ଼ାଯିବ। ଆମର ଯେଉଁ ଇସ୍ତାହାର ତାହା ଯାହା ଅଛି ତାହା ରହିବ, କିନ୍ତୁ ଗ୍ୟାରେଣ୍ଟି ଯୋଡ଼ାଯିବ। ଏବଂ ଓଡ଼ିଶା କ୍ଷେତ୍ରରେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ଏବଂ ସଭାପତି ଆଗାମୀ ଦିନରେ ଏ ଗ୍ୟାରେଣ୍ଟିରେ ମଧ୍ୟ ଅଧିକ ଗ୍ୟାରେଣ୍ଟି ଯୋଡ଼ିପାରନ୍ତି। ଯେଭଳି ଭାବରେ ଆମେ ସେଦିନ ଆପଣଙ୍କୁ 10ଟି ଗ୍ୟାରେଣ୍ଟି କଥା ଉଲ୍ଲେଖ କରିଥିଲୁ, ଏଥିରେ 10ଟିରୁ ଆଜି ଯାହା ଦିଆଯାଇଛି ଅଧିକ ରହିଛି, କିନ୍ତୁ ଆମେ 5 ଭାଗରେ ତାକୁ ରଖିଛୁ। ଗୃହଜ୍ୟୋତି, ଯେଉଁଥିରେ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼। ଯୁବ ବିକାଶ, ଯେଉଁଥିରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଏବଂ ମାସିକ 3000 ଟଙ୍କା ବେକାରୀ ଭତ୍ତା। କୃଷକ ବନ୍ଧୁ, ବୋନସ୍ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା। ଗୃହଲକ୍ଷ୍ମୀ, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀଙ୍କର ବ୍ୟାଙ୍କ ଋଣ ଛାଡ଼, ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା ଏବଂ ଆଦିବାସୀ ଓ ଦଳିତ ମହିଳାଙ୍କ ପାଇଁ ମାସିକ ଭତ୍ତା 3000 ଟଙ୍କା ଏବଂ 500 ଟଙ୍କାରେ ପରିବାରକୁ ଗ୍ୟାସ୍ ସିଲିଣ୍ଡର। ଜନକଲ୍ୟାଣ ହେଉଛି ଆମର ଏଥିରେ ପଞ୍ଚମ ଭାଗ, ପଞ୍ଚମ ଶୀର୍ଷକ। ସେଇଥିରେ ଆମେ ଆହୁରି କେତେକ ନୂଆ ଗ୍ୟାରେଣ୍ଟିକୁ ମଧ୍ୟ ଯୋଡ଼ିଛୁ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ମାଗଣା ଚିକିତ୍ସା ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା, ଚିଟ୍ଫଣ୍ଡ ପ୍ରଭାବିତ ଜମାକାରୀମାନଙ୍କୁ 6 ମାସ ମଧ୍ୟରେ ସୁଧ ସହ ଜମାରାଶି, ସୁଧ ବା କ୍ଷତିପୂରଣ ସହ ଜମାରାଶି ଫେରସ୍ତ, ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା। ଏ ସଂରକ୍ଷଣ ଆମେ ଯେହେତୁ ଜାତିଗତ ଜନଗଣନା କଥା ଉଲ୍ଲେଖ କରିଛୁ, ଜାତିଗତ ଜନଗଣନା 100 ଦିନ ମଧ୍ୟରେ ସରକାର ଆସିବାର କରାଯିବ। ଜାତିଗତ ଜନଗଣନା ହେବା ପରେ ଏବଂ ତାର ସେ ଜନଗଣନାରେ ପଛୁଆ ବର୍ଗଙ୍କ ସଂଖ୍ୟା କେତେ ତାର ନିର୍ଦ୍ଧାରଣ ହେବା ପର୍ଯ୍ୟନ୍ତ ତତ୍କ୍ଷଣାତ୍ ସରକାର ଆସିବା ମାତ୍ରେ 27 ଭାଗ ସଂରକ୍ଷଣ ପଛୁଆ ବର୍ଗଙ୍କ ପାଇଁ କରିବେ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷାନୁଷ୍ଠାନରେ ପ୍ରବେଶ ବା ଆଡ଼ମିସନ୍ ପାଇଁ। ଆଦିବାସୀ ଓ ଦଳିତଙ୍କ ପାଇଁ ନିଜ ଜମି ଓ ଜଙ୍ଗଲ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର। କଂଗ୍ରେସ ଜଙ୍ଗଲ ଜମି ଅଧିକାର ଆଇନ FRA ପ୍ରବର୍ତ୍ତନ କରିଥିଲା, ତାକୁ ଏପର୍ଯ୍ୟନ୍ତ ଠିକଣା ଭାବରେ କାର୍ଯ୍ୟକାରୀ କରାଯାଇପାରିନାହିଁ। ସେମାନେ ହେଉଛନ୍ତି ମୂଳ ଅଧିବାସୀ ଆଦିବାସୀମାନେ। ସେମାନେ ଯେଉଁ ଜମିରେ ରହୁଛନ୍ତି, ବସବାସ କରି ଆସୁଛନ୍ତି ପୁରୁଷାନୁକ୍ରମରେ, ସେ ଜମି ଏବଂ ଯେଉଁ ବ୍ୟବହାର କରୁଥିବା ଜମି ତା ଉପରେ ଏବଂ ସେଠୁ ଯାହା ଉତ୍ପନ୍ନ ହେଉଛି, ଉତ୍ପାଦନ ଯାହା ଯେଉଁ ଲଘୁଜାତ ଜଙ୍ଗଲ ଦ୍ରବ୍ୟ ହେଉ, ଯାହାକୁ ମାଇନର ଫରେଷ୍ଟ ପ୍ରଡ୍ୟୁସର୍ସ କୁହାଯାଉ, ଯାହାକୁ ଯେଉଁ ଅଧିକାରକୁ 1999 ମସିହାରେ କଂଗ୍ରେସ ସରକାର ଦେଇଥିଲା ସେମାନଙ୍କୁ, ଆଦିବାସୀମାନଙ୍କୁ, ତାକୁ ମଧ୍ୟ ଠିକଣା ଭାବରେ କାର୍ଯ୍ୟକାରୀ କରାନଗଲେ ତାକୁ ସେ ସମ୍ପୂର୍ଣ୍ଣ ଅଧିକାରକୁ ନିଶ୍ଚୟ କରାଯିବ ଏବଂ 100 ଦିନ ମଧ୍ୟରେ ପେସା ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। Panchayat Extension in Scheduled Areas Act, ତାକୁ ଏପର୍ଯ୍ୟନ୍ତ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇ ନାହିଁ। ଯେଉଁଗୁଡ଼ିକ ସବୁ ସ୍କିଡ୍ୟୁଲ୍ଡ ଏରିଆଜ୍ ଅଛି ଆମ ରାଜ୍ୟର, ସେସବୁ ସ୍କିଡ୍ୟୁଲ୍ଡ ଏରିଆଜରେ, ସେ ନିର୍ଦ୍ଧାରିତ ସ୍କିଡ୍ୟୁଲ୍ଡ ଏରିଆଜରେ ଅଧିକ କ୍ଷମତାପନ୍ନ ହେବେ ଆଦିବାସୀ ସମ୍ପ୍ରଦାୟର, ଜନଜାତିର ଲୋକମାନଙ୍କ ହାତକୁ କ୍ଷମତା ଯିବ। ଏ ହେଉଛି ଆଜିର ଯୋଡ଼ା ଯାଇଥିବା କିଛି ନୂଆ ଗ୍ୟାରେଣ୍ଟି, ଯୋଡ଼ା ଯାଇଥିବା ଗ୍ୟାରେଣ୍ଟି କାର୍ଡ଼ ଏବଂ ତା ସହ ନୂଆ ଲୋଗୋ, ଆମର ଯାହା ଚିହ୍ନ ଏବଂ ତା ସହ ଯେଉଁ ଟ୍ୟାଗ୍ ଲାଇନ୍, ତାକୁ ଆଜି ଆମେ ଏଠି ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ଏ ଗ୍ୟାରେଣ୍ଟି ହେଉଛି ଆମର ଜବାବ, ଏ ଗ୍ୟାରେଣ୍ଟି ହେଉଛି ଆମର ୱାଦା। ଏ ଗ୍ୟାରେଣ୍ଟି ଭୋଟର ଭାଇମାନଙ୍କ ପାଖରେ, ଇଏ ହେଉଛି ଆମର ଜବାବ, ଇଏ ହେଉଛି ଆମର ୱାଦା। ଆମେ ବଚନବଦ୍ଧ, ଆମେ ସରକାରକୁ ଆସିଲେ ୟାକୁ କାର୍ଯ୍ୟକାରୀ କରିବୁ। ଆମେ ମିଛ ପ୍ରତିଶ୍ରୁତି, ମିଛ ଗ୍ୟାରେଣ୍ଟି ଦେବା ଲୋକ ନୁହଁ। ଆମେ ଜୁମଲା ଶୁଣେଇବାର ଏ ଦଳ ନୁହେଁ। ଏଠି ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଉଭୟ, ନରେନ୍ଦ୍ର ଏବଂ ନବୀନ ଏ ମିଛ ଗ୍ୟାରେଣ୍ଟି ଦେବାରେ ବହୁତ ନଜିର ଅଛି। ଗୋଟିଏ ନଜିର ଆଜି କହିବି ଆପଣମାନଙ୍କ ଉଦ୍ଦେଶ୍ୟରେ। ବାରବାର କହି ଆସିଛନ୍ତି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ମିଳିବ। ବିଧାନସଭାରେ ସର୍ବସମ୍ମତ ସଂକଳ୍ପ ଗୃହୀତ ହେଇଛି ଏବଂ ସେମାନଙ୍କର ଯଦି ଇସ୍ତାହାରକୁ ଆପଣ ଦେଖିବେ, ମ୍ୟାନିଫେଷ୍ଟୋ ଦେଖିବେ, ବିଜେଡି ଦଳର ସବୁବେଳେ ଦାବି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦିଆଯିବ। ଏବଂ ବିଜେପି ଯେତେବେଳେ ବିଜେଡି ବିଜେପି ଏକାଠି ଲଢ଼ିଛନ୍ତି, ସେମାନଙ୍କର ସଂଯୁକ୍ତ ମ୍ୟାନିଫେଷ୍ଟୋ ପ୍ରକାଶିତ ହେଇଛି, ଆପଣମାନଙ୍କ ପାଖରେ ତାର ଥିବ, ପ୍ରତିଲିପି ଥିବ, ଆମ ପାଖରେ ଅଛି। ସେଠି ମଧ୍ୟ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ଓଡ଼ିଶା ପାଇଁ ସେମାନଙ୍କର ଇସ୍ତାହାରରେ ଥିଲା। କୁଆଡ଼େ ଗଲା? ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ଦେବେ କେନ୍ଦ୍ର ସରକାର, ମାଗୁଛନ୍ତି ରାଜ୍ୟ ସରକାର। ଭାଗୁଆଳି ଶାସନ କଲେ 9 ବର୍ଷ, ଏମାନେ ଅଛନ୍ତି 24 ବର୍ଷ। କୁଆଡ଼େ ଗଲା? ଓଡ଼ିଶାବାସୀଙ୍କୁ ଏ ପ୍ରତିଶ୍ରୁତି ଯେଉଁ ଦେଇଥିଲେ, ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଯାହା ଦେଇଥିଲେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ କରିଛନ୍ତି ସେମାନେ। ଇଏ ମିଛ ଗ୍ୟାରେଣ୍ଟି କାହାର? ଏ ମିଛ ଗ୍ୟାରେଣ୍ଟି ଦେଇଥିଲେ ନବୀନ ପଟ୍ଟନାୟକ, ଏ ମିଛ ଗ୍ୟାରେଣ୍ଟି ଦେଇଥିଲେ ବିଜେଡି, ବିଜେପି ବା ନରେନ୍ଦ୍ର ମୋଦିଙ୍କ ଦଳ। ଆମେ ସେ ମିଛ ଗ୍ୟାରେଣ୍ଟିରେ ବିଶ୍ୱାସ କରୁନାହୁଁ। ଆଜି କଂଗ୍ରେସର ଏ ଗ୍ୟାରେଣ୍ଟି ଏବଂ କଂଗ୍ରେସର ସଫଳତା ପାଇଁ ଏହି ହେବ ଗ୍ୟାରେଣ୍ଟି। କଂଗ୍ରେସର ଏ ଗ୍ୟାରେଣ୍ଟି ଭୋଟରମାନଙ୍କ ପାଇଁ, ଭୋଟର ଭାଇ ଭଉଣୀମାନଙ୍କ ପାଇଁ ଏବଂ କଂଗ୍ରେସର ସଫଳତା ପାଇଁ ଇଏ ମଧ୍ୟ ଗ୍ୟାରେଣ୍ଟି ହେବ। ମୁଁ ଏଇ ଯେଉଁ ଆଜି ଆମେ ଯେଉଁ ଗ୍ୟାରେଣ୍ଟି ଦେଉଛୁ, ବିଶ୍ୱାସ ଦିଆଉଛୁ, ଭରସା ଦେଉଛୁ, ଏ ସମ୍ପର୍କରେ ଆମର ଆସ୍ଥା ନିଶ୍ଚିତ ଭାବରେ ଭୋଟର ଭାଇ ଭଉଣୀମାନଙ୍କୁ ଇଏ ପ୍ରଭାବିତ କରିବ। ଏକଥା କାହାକୁ ଅଜଣା ଅଛପା ନାହିଁ। ଆମେ ସେତେବେଳେ କହୁଥିଲୁ ଏ ଶତାବ୍ଦୀର ମହାଦୁର୍ନୀତି ବୋଲି, ଖଣି ଦୁର୍ନୀତିକୁ କହୁଥିଲୁ। ଆପଣମାନେ ସେତେବେଳେ ଯେଉଁମାନେ ରିପୋର୍ଟିଂ କରୁଥିଲେ, ମୋରି ଗୋଟିଏ ଆଡ଼ଜର୍ନମେଣ୍ଟ ମୋସନରେ ଏ ଶୀର୍ଷକ ଥିଲା ଏବଂ ତା ପରଠୁ ଏ ସମସ୍ତେ ତାକୁ ସେଇଟା ଦାନା ଧରିଲା, ଶତାବ୍ଦୀର ମହାଦୁର୍ନୀତି ଖଣି ଦୁର୍ନୀତି କି। That was my adjournment motion. ଏବଂ ଇଏ ହେଉଛି ଆମ ସ୍ୱାଧୀନତା ପୂର୍ବର ଏବଂ ସ୍ୱାଧୀନତା ପରର ଏ ସମ୍ବିଧାନ ପ୍ରବର୍ତ୍ତନ କରାଯାଇ ଏଠି ସଂସଦୀୟ ଶାସନ ବ୍ୟବସ୍ଥା ଭାରତବର୍ଷରେ ଲାଗୁ କରାଯିବାଠୁ ଆଜି ପର୍ଯ୍ୟନ୍ତ ଇତିହାସରେ ଏଭଳି ବଡ଼ ଧରଣର ସ୍କାମ୍ ବା ଘୋଟାଲା ସଂଗଠିତ ହେଇନଥିଲା, ଯାହା ହେଇଛି ଏଇ ନିର୍ବାଚନୀ ଚାନ୍ଦା ବା ଇଲେକ୍ଟ୍ରାଲ ବଣ୍ଡସରେ। କେବଳ ଇଲେକ୍ଟ୍ରାଲ ବଣ୍ଡସ୍ ନୁହେଁ, ଇଲେକ୍ଟ୍ରାଲ ଟ୍ରଷ୍ଟ ଏବଂ ତା ଛଡ଼ା ମଧ୍ୟ ଆଉ ଗୋଟିଏ ଦିଗ ଅଛି, ଯେଉଁମାନେ ଇଲେକ୍ଟ୍ରାଲ ବଣ୍ଡ ଏବଂ ଇଲେକ୍ଟ୍ରାଲ ଟ୍ରଷ୍ଟ ମାଧ୍ୟମରେ ଦେଇନାହାନ୍ତି। ଆମେ ସମସ୍ତେ ଜାଣିଛୁ ଯେ ସିଧାସଳଖ ଏବେ ବିଜେପି ପକ୍ଷରୁ ନିର୍ବାଚନ କମିଶନ ଭାରତବର୍ଷର ତାଙ୍କୁ ଯେଉଁ ତଥ୍ୟ ଦିଆଯାଇଛି, 11,903 ସେମାନେ ଚାନ୍ଦା ପାଇଛନ୍ତି ବୋଲି। କିନ୍ତୁ ତାଙ୍କ ଚାନ୍ଦା ସବୁ କେତେ ଦେଇଛନ୍ତି ସେମାନେ ନିଜେ ସେ ଚାନ୍ଦାକୁ? ନରେନ୍ଦ୍ର ମୋଦି, ଜେପି ନଡ୍ଡା 1000 ଏବଂ 2000 ଟଙ୍କା ଚାନ୍ଦା ଦେଇଛନ୍ତି ସେମାନେ, 1000 2000 ଟଙ୍କା। କିନ୍ତୁ 1000 କୋଟିରୁ ଅଧିକ ଚାନ୍ଦା ସେମାନେ ଆଣିଛନ୍ତି, ଆହରଣ କରିଛନ୍ତି। ଏବଂ କେବଳ ଗୋଟିଏ ନୁହେଁ, 7-8 ଥର। ଆପଣ ଯଦି narendramodidonation.in ଏଇ କଥାକୁ ଯିବେ, ଆପଣ ଦେଖିବେ 7-8 ବାର ବିଭିନ୍ନ ଭାବରେ ବିଭିନ୍ନ ନାଁରେ ସେମାନେ ଚାନ୍ଦା ଅସୁଲ କରିଛନ୍ତି, ଚାନ୍ଦା ଆଦାୟ କରିଛନ୍ତି। ଏବଂ ସେଥିରେ ସବୁଥିରେ କ୍ୱିଡ୍ ପ୍ରୋ କ୍ୱୋ, ଦେଣ ନେଣ, ଯାହାକୁ କୁହାଯାଏ କ୍ୱିଡ୍ ପ୍ରୋ କ୍ୱୋ ବା ଦେଣ ନେଣ, ଦିଅ ନିଅ, ଚଢ଼ଉ କରିବ ଇଡି, ତା ପରଦିନ ପଇସା ଦିଅ। ସେ କମ୍ପାନୀ ମାନେ ପୁଣି କିଭଳି କମ୍ପାନୀ? ସେଥିରେ ସେଲ୍ କମ୍ପାନୀ ଅଛନ୍ତି, କମ୍ପାନୀ ଅଛନ୍ତି, କମ୍ପାନୀର ଆୟ ବ୍ୟୟ ବାଲାନ୍ସ ସିଟ୍ ନାହିଁ, ଟର୍ଣ୍ଣଓଭର ନାହିଁ, କିନ୍ତୁ ସେମାନେ 50 କୋଟି 60 କୋଟି ଟଙ୍କା ଦେଇଛନ୍ତି। ତେଣୁ ଏସବୁ ସଂକ୍ରାନ୍ତରେ ଆଗାମୀ ଦିନମାନଙ୍କରେ ଏବଂ ଓଡ଼ିଶାରେ ମଧ୍ୟ ସେମାନେ ବିଜେଡି ଦଳ ଯେଉଁ କୁହାଯାଉଛି 944 କୋଟି ଏବଂ ତାଠୁ ଅଧିକ ଅଛି, ଆମେ ଆସିବୁ ସେ ସଂକ୍ରାନ୍ତରେ। ସେ ଅର୍ଥ କାହାକୁ ଦିଆଯାଇଛି, କିଏ ଦେଇଛନ୍ତି, କ'ଣ ପାଇଛନ୍ତି, ଦେଇଛନ୍ତି କ'ଣ, ପାଇଛନ୍ତି କ'ଣ, ଇଏ ଅସୁଲ କରିଛନ୍ତି ଲୋକଙ୍କଠୁ ଟଙ୍କା ଏବଂ ଟଙ୍କା କମ୍ପାନୀମାନଙ୍କଠୁ କରିଛନ୍ତି, କେବଳ କମ୍ପାନୀମାନଙ୍କଠୁ ନୁହେଁ। ଆପଣ ଯଦି ଦେଖିବେ, ସାଧାରଣ ଲୋକ, ସାଧାରଣ ଭୋଟରଙ୍କଠୁ 5 ଟଙ୍କାରୁ ଅଧିକ ମାଗିଛନ୍ତି। 5 ଟଙ୍କା, 50 ଟଙ୍କା, 100 ଟଙ୍କା, ଏ 2000 ଟଙ୍କା ପର୍ଯ୍ୟନ୍ତ ୟାକୁ ସିଧାସଳଖ ଦେଇପାରିବେ। ସାଧାରଣ ଲୋକଙ୍କ ନାଁରେ ତାକୁ ନେଇଛି। 2000ରୁ 20,000 ଟଙ୍କା ପର୍ଯ୍ୟନ୍ତ ବିଜେପି ନେଇଛି, ଚାନ୍ଦା ନେଇଛି। 20,000ରୁ ଅଧିକ ନେଇଛି। କୋଟିକରୁ ଯେଉଁମାନେ ଅଧିକ ଦେବେ ତାଙ୍କ ପାଇଁ ମଧ୍ୟ ଗୋଟାଏ ଫିଲ୍ଡ ରଖାଯାଇଛି ସେଥିରେ। ତେଣୁ ଇଏ ଅସୁଲ କରିନାହାନ୍ତି, କ'ଣ କରିଛନ୍ତି? ତା ଛଡ଼ା ଯେଉଁ କମ୍ପାନୀମାନଙ୍କଠୁ ନେଇଛନ୍ତି, ଯେଉଁ କର୍ପୋରେଟ୍ ଲୋକଙ୍କ କର୍ପୋରେଟ୍ କମ୍ପାନୀମାନଙ୍କଠୁ ନେଇଛନ୍ତି ଏବଂ ଯେଉଁଥିରେ ଦେଣ ନେଣ ଏକଦମ ସଫା ଦେଖାଯାଉଛି। ଆପଣ ଆଗାମୀ ଦିନମାନଙ୍କରେ ଦେଖିବେ, ଆମେ ନିର୍ଦ୍ଦିଷ୍ଟ ତଥ୍ୟ ସହ ଓଡ଼ିଶାରେ ବିଜେଡି କାହାଠୁ କ'ଣ ଅସୁଲ କରିଛି, କାହାକୁ କ'ଣ ଦେଇଛି। ଠିକ୍ କହୁଛନ୍ତି, କିନ୍ତୁ କଂଗ୍ରେସ କ୍ଷେତ୍ରରେ କ୍ୱିଡ୍ ପ୍ରୋ କ୍ୱୋ ନାହିଁ। 24 ବର୍ଷ ଧରି କଂଗ୍ରେସ ଓଡ଼ିଶାରେ ଶାସନରେ ନାହିଁ। 2014ରୁ ଦିଲ୍ଲୀରେ କଂଗ୍ରେସ ଶାସନରେ ନାହିଁ। ଇଏ ନିର୍ବାଚନୀ ଚାନ୍ଦା ଆରମ୍ଭ ହେଲା 2018ରେ, ଆଇନର ବ୍ୟବସ୍ଥା କରାଯାଇ 2019ରେ। ଏବଂ ଏଠି ବିଜେପି କରିଛି କ୍ୱିଡ୍ ପ୍ରୋ କ୍ୱୋ ଦିଲ୍ଲୀରେ, ବିଜେଡି କରିଛି କ୍ୱିଡ୍ ପ୍ରୋ କ୍ୱୋ ଓଡ଼ିଶାରେ 2019 ପରେ। ତେଣୁ କଂଗ୍ରେସ ହାତରେ କିଛି ନାହିଁ ଦେବା ପାଇଁ। ଯେଉଁମାନେ କଂଗ୍ରେସକୁ ଦେଇଛନ୍ତି, ଯେତେବେଳେ ଆଇନରେ ବ୍ୟବସ୍ଥା କରାଗଲା ସେମାନେ ସ୍ୱତଃ ଦେଇଛନ୍ତି। କଂଗ୍ରେସ 2014ରୁ ଦିଲ୍ଲୀରେ ନାହିଁ, 2000 ମସିହାରୁ ଓଡ଼ିଶାରେ ନାହିଁ।